ଆମେ 30 ଜଣ ମେମ୍ବର, ଆମେ ଆମ ପୁରା ଗ୍ରୁପ୍ ବନେଇଛୁ। ଆମେ ମେମ୍ବର ଅଛୁ 30 ଜଣ। ଆମେ ସବୁ ଚାହୁଁଛୁ କି କେମିତି ଠାକୁରଙ୍କ ପ୍ରୋଗ୍ରାମରେ ଯେତିକି କାଉଡ଼ିଆ ଆସୁଛନ୍ତି, ତାଙ୍କର ଯେମିତି ସେମାନେ ଭଲକିରି ଯାଇକି ପାଣି ଢାଳି ପାରନ୍ତୁ ଆଉ ଖୁସିରେ ସେମାନେ ଏଠୁ ଯାଆନ୍ତୁ। ଆମେ ଷ୍ଟାର୍ଟିଂ ଯେତେବେଳେ କରିଥିଲୁ, 700, 800, 1000 ଲୋକ ଆସୁଥିଲେ। ଏବେ 5000 ଲୋକ ଆସିଗଲେଣି। ଆମେ ବହୁତ ଖୁସି ତାଙ୍କ ସେବା କରିକିରି। ତାଙ୍କ ପାଇଁ ଆମେ ଖାଇବା ପିଇବା ବ୍ୟବସ୍ଥାରେ ପ୍ରତିବର୍ଷ କିଛି ନା କିଛି ଚେଞ୍ଜ କରୁଛୁ। ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ମାଲପୁଆ, ତାପରେ ଫଳର ବ୍ୟବସ୍ଥା ବି ଅଛି, ପାଣି ବି ଅଛି, ମେଡ଼ିସିନର ଆମର ବହୁତ ଭଲ ବ୍ୟବସ୍ଥା ଅଛି। ତାଙ୍କର ଏଠି ଫାଷ୍ଟ ଏଡ଼୍ ଏଇଠି ହେଇଯିବ। ତାପରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବାଲା ଆମର ପୁରା ହେଲ୍ପରେ ଅଛନ୍ତି, କହୁଛନ୍ତି, କୋଅପରେଟ୍ କରୁଛନ୍ତି କି କିଛି ବି ଅସୁବିଧା ଅଛି, ସେମାନେ ସାଙ୍ଗେ ସାଙ୍ଗେ ଆମର ଆମ୍ବୁଲାନ୍ସର ସୁବିଧା ବି ଅଛି, ସବୁ ସୁବିଧା ଅଛି।
हमारे यहाँ पे खाने पीने से लेके मेडिकल व्यवस्था, रहने की व्यवस्था, सुबह की सारी व्यवस्था करके हम लोग शांति से कांवड़िया को सुबह सुबह छोड़ते हैं। लगभग 5000 कांवड़िया हैं और 5000 कांवड़िया की पूरा खाने पीने की भरपूर व्यवस्था है। मेडिकल अपने कैंप लगी हुई है। हमारे गवर्नमेंट हॉस्पिटल से भी हमें बहुत सहयोग मिलता है। प्लस हमारे एक नाटे जी हैं जो पिछले 10 साल से आके यहाँ पर निस्वार्थ भाव से सेवा करते हैं कांवड़ियों का।